ଆଉ ଏ ଦଳକୁ ଆସିବାର କାରଣ ବି ରହିଛି। କାରଣ ଏ ଦଳ ଯେତେବେଳେ ସୃଷ୍ଟି ହେଲା, ଗହଣ ଦଳ, ଇଏ ତିନୋଟି ଆଭିମୁଖ୍ୟ ନେଇକି ଏ ଗହଣ ଦଳ ସୃଷ୍ଟି ହୋଇଛି। ସେ ତିନୋଟି ଆଭିମୁଖ୍ୟ ହେଲା କ'ଣ ନା ଧର୍ମ ସଂସ୍ଥାପନ ପଚାରିଲେ। ତେଣୁକରି ଆମେ ଧର୍ମ ବିଷୟରେ କିଛି ଧାରଣା ଆଣିପାରୁନାହିଁ। ଧର୍ମ ବୋଲି କ'ଣ ଜିନିଷଟା ଆମେ ଜାଣିପାରୁନେ। ଆଉ ଯାହା ସବୁ ଧର୍ମକୁ ନେଇକି ଆମେ କ୍ରିୟାକର୍ମ କରୁଛେ, ସିଏ ସମସ୍ତ ଧର୍ମ କଥା ନୁହେଁ। ସିଏ କେବଳ କ'ଣ ନା ମନକୁ କେବଳ ଗୋଟିଏ ପ୍ରଭୁଙ୍କୁ ଉଦ୍ଦେଶିତ କରିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ କର୍ମ। କିନ୍ତୁ ଧର୍ମ କ'ଣ ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଇ ତିନୋଟି ପ୍ରଶ୍ନକୁ ଯଦି, କାରଣ ମନ ମୋହର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ଏଇ ଯୋଉ ଶରୀର ଭିତରେ ଗୋଟିଏ ମନ ବୋଲି ଗୋଟେ ଜିନିଷ ଅଛି, ସେ ଗୋଟିଏ ମନ ନୁହେଁ, ପାଞ୍ଚଟି ମନ ଅଛି। ମନ, ଅମନ, ସୁମନ, କୁମନ ଏବଂ ବିମନ। ଏଇ ପାଞ୍ଚଟି ମନ ଭିତରୁ ଗୋଟିଏ ମନ ହେଉଛି, ସିଏ ହେଉଛି ସୁମନ। ସେଇ ମନ ଯଦି ଏ ତିନୋଟି ପ୍ରଶ୍ନ ଭିତରକୁ ପ୍ରବେଶ କରେ, ତାହେଲେ ଆମେ ଧୀରେ ଧୀରେ ଧର୍ମ କ'ଣ ବୋଲି ଜାଣିବାକୁ ଆମ ମନ ପ୍ରୟାସ କରିବ। ଆଉ ଯେତେବେଳେ ଆମର ମନ ଏ ଧର୍ମକୁ ଜାଣିବା ପାଇଁ ପ୍ରୟାସ କରିବ, ସେତେବେଳେ ଆମେ ଧର୍ମକୁ ଧାରଣା କଲେ ବୋଲି ଜଣାପଡ଼ିବ। ତେଣୁକରି ଆମେ ବୁଝିବାକୁ ପଡ଼ିବ ଯେ ଧର୍ମଟି କ'ଣ। ସିଏ କହିଲେ ଧାରୟତି ଯଃ ସ ଧର୍ମ। ଆମର ରଞ୍ଜନ ଭାଇ କହୁଥିଲେ ଧାରୟତି ଯଃ ସ ଧର୍ମ, ଯିଏ ଆମକୁ ଧାରଣ କରିଛନ୍ତି। ଆମ୍ଭମାନଙ୍କୁ କିଏ ଧାରଣ କରିଛନ୍ତି ନା ଏ ଧରିତ୍ରୀ ଆମ୍ଭମାନଙ୍କୁ ଧାରଣ କରିଛନ୍ତି, ସିଏ ହେଉଛନ୍ତି ମା। ଏବଂ ସେ ଧରିତ୍ରୀ ଧାରଣ କରିଥିବା ଯୋଗୁଁ ଏ 56 କୋଟି ଜୀବଜନ୍ତୁ ସମସ୍ତଙ୍କୁ ସେ ଧାରଣ କରିଛନ୍ତି।
କିଏ ଗଲା ବୁଲିକି ଆଇଲା।
କିଏ ଧରିଛି? ମତେ ଜଣେ କିଏ ଧରିଥିବା ଯୋଗୁଁ ମୁଁ ଏଠି ଠିଆ ହେଇକି ଆପଣମାନଙ୍କ ସମ୍ମୁଖରେ କିଛି କହୁଛି ଏବଂ ଆପଣମାନଙ୍କ ସମ୍ମୁଖରେ ବସିକି କିଛି ଶୁଣୁଛନ୍ତି। ସେଇ ଜିନିଷଟି କ'ଣ? କିଏ ଆମକୁ ଧରି ରଖିଛି? ସେଇଟି ହେଉଛି ଧର୍ମ। ନିଜକୁ ନିଜେ ଜାଣିବା ହେଉଛି ଧର୍ମ। ଆଉ ତାକୁ ଯଦି ଆମେ ଅକ୍ଷର ଭାବରେ, ଚାରୋଟି ଭୂତ ଯୋଉ ଅଛନ୍ତି, ଆମେ ତାଙ୍କୁ ଦୃଶ୍ୟମାନ କରିପାରୁଛେ, ମାନେ ଖାଲି ଆଖିରେ ଆମେ ଦେଖିପାରୁଛେ। ତା ଭିତରୁ ଗୋଟିଏ ଭୂତ ହଉଛି ପବନ ଭୂତ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନେ। କିନ୍ତୁ ଯେତେବେଳେ ଆଉ ରୂପ ନାହିଁ, ସେ ହଉଛନ୍ତି ଅରୂପ। ଅରୂପ ନିର୍ଗୁଣ ହଉଛନ୍ତି ଗୁରୁ। ସେଇ କଥା ଏକାକ୍ଷର ମେଳା ବହିରେ ଲେଖା ହେଇଛି, ଗୁରୁଙ୍କୁ ନ ମଣିବ ନର ଈଶ୍ୱର। ଆପଣମାନେ ସମସ୍ତେ ଓଡ଼ିଆ ପଢ଼ିଥିବେ। ଓଡ଼ିଆ ବହିରେ 50 ଗୋଟି ଅକ୍ଷର ରହିଛି। ସେ 50 ଗୋଟି ଅକ୍ଷର ହେଉଛି 50ଟି ପବନ ଆମ ଶରୀର ଭିତରେ ରହିଛି। 49 ପବନ ହେଇଗଲା ପରେ ଆମର ହେକା ଉଠେ। ଯୋଉ ଲୋକ ମରିଯାଉଥିବେ, ତାଙ୍କ ପାଖରେ ଟିକେ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ବାହାରିକି ଏ ଶରୀର ମଧ୍ୟରୁ ଧର୍ମଟି ଚାଲିଯାଏ, ସେତେବେଳେ ଆମକୁ ମୃଦାର ବୋଲି ଘୋଷଣା କରାଯାଏ, ମୃତ ବୋଲି ଘୋଷଣା କରାଯାଏ, ମଡ଼ା ବୋଲି ଘୋଷଣା କରାଯାଏ। କିଛି ସମୟ ରହିଗଲା ପରେ, ମୃତ୍ୟୁ ସମୟରେ କିଛି ସମୟ ରହିଗଲା ପରେ। ତେଣୁ ଆମେ ଜାଣିପାରିଲେ ନାହିଁ ଯେ ଧର୍ମଟି କ'ଣ ଆଉ ସିଏ ଶରୀର ଭିତରେ କିଭଳି ଭାବରେ ରହିଛି ଏବଂ ସେ ଧର୍ମର କର୍ମଟି କ'ଣ, ସେ ବିଷୟରେ ଆମ ପାଇଁ ଅଜ୍ଞ ହେଇକି ଆମେ ରହିଲୁ, ଆମେ କିଛି ଜାଣିପାରିଲୁ। ତା ମାନେ ଏଇ ଯୋଉ ଆମେ ସମସ୍ତେ ଜୀବ ଭାବରେ ଆସିଛେ, ଜୀବର ଗୋଟିଏ ଧର୍ମ ରହିଛି। ସେଇ ଧର୍ମରେ ଗ୍ଲାନି ଦେଖାଦେବା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶେଷ କଳ୍କୀ ଅବତାର ଭାବରେ ଏ ଧରାଧାମକୁ ଆସିବାକୁ ପଡ଼ିଲା। ତାର କାରଣ ଆମ୍ଭେମାନେ ସେ ଯେଉଁ ଜୀବର ଧର୍ମ, ଯେଉଁ ଧର୍ମକୁ କହୁଛନ୍ତି ସନାତନ ଧର୍ମ।
ତାଙ୍କ ବିଷୟରେ ଆମେ କିଛି ଜାଣିପାରିଲେନି, କାରଣ ଆମେ ଧର୍ମ ବିଷୟରେ ଜାଣିପାରିଲେନି, ସନାତନଙ୍କ ବିଷୟରେ କ'ଣ ବା ଜାଣିବା? ତେଣୁକରି ସେଇ କଥା ସେ ମହାପୁରୁଷ ଲେଖିଲେ ଯେ ଏ ଶରୀର ଭିତରେ କିଭଳି ଭାବରେ ଧର୍ମଟି ରହିଛି ଏବଂ ସେ କିଭଳି ଭାବରେ କ୍ରିୟାଶୀଳ ହେଉଛି, ଆଉ ସେଇ ବିଷୟକୁ ଜଣେଇବା ପାଇଁ ଏ ଗହଣ ଦଳ ସୃଷ୍ଟି ହୋଇଛି। କେବଳ କ'ଣ କରିବା ପାଇଁ ନା ଚେତନା ଦେବା ପାଇଁ। କେବଳ ଏ ମନୁଷ୍ୟ ଦେହରେ ଗୋଟିଏ ଜିନିଷ ରହିଛି, ଚେତନା, ଚେତ ଶକ୍ତିଟା ଆମ ପାଖରେ ରହିଛି। ଆଉ ଯାହା ସବୁ ବାହାରେ ପଶୁ ପକ୍ଷୀ କରୁଛନ୍ତି, ସମସ୍ତ ଜିନିଷ ଆମେ କରୁଛେ, କିନ୍ତୁ ତାଙ୍କଠୁ ଆମେ ଗୋଟିଏ ଗୁଣରେ ଅଧିକା, ସେ ଜିନିଷଟି ହେଉଛି ଆମର ଚେତ ଶକ୍ତି ରହିଛି, ଚିନ୍ତା କରିବାର ଶକ୍ତି ରହିଛି ଆମ ପାଖରେ। କିନ୍ତୁ ଆମ୍ଭେମାନେ ଚିନ୍ତା କରିନାହିଁ ଆଜି ପର୍ଯ୍ୟନ୍ତ, ଯାହାକୁ ଯେତେ ବର୍ଷ ହେଇଥାଉ ନା କାହିଁକି। ତେଣୁ ସେଇ ପ୍ରଶ୍ନକୁ ଖୋଜି ଖୋଜି ଆମ୍ଭେ ଆସି 30 ବର୍ଷ ହେଲା ଏ ଗହଣ ଦଳରେ ବୁଲୁଛୁ ଆଉ ଜାଣିବାକୁ ଚେଷ୍ଟା କରୁଛୁ ଯେ ମୁଁ କିଏ ବୋଲି, ଆଉ ମୁଁ ଥିଲି କେଉଁଠି, ଆଉ ଯଦି ଏ ସଂସାରକୁ ଆସିଛି ତାହେଲେ ଯିବି କେଉଁଠିକି ଯିବି। ଆକୁ ଖୋଜି ଖୋଜି 30 ବର୍ଷ 32 ବର୍ଷ ହେଇଗଲା ଏଇ ଦଳ ମଧ୍ୟରେ ଆମେ ବୁଲୁଛୁ, କିନ୍ତୁ ଜାଣିବାକୁ ପାଇଲୁ ଯେ ନାଇଁ, ଧର୍ମଟା କୋଉଠି ବାହାରେ ମିଳୁନି, ଧର୍ମଟି ଶରୀର ଭିତରେ ରହିଛି। ଆଉ ସେ ଅନ୍ଧକାରରେ ଥିବା ଯୋଗୁଁ ଆଉ ତା ପାଖରେ ଆଲୋକ ବର୍ତ୍ତିକା ନ ପହଞ୍ଚିବା ଯୋଗୁଁ ଆମେ ତାକୁ ଦେଖିପାରୁନା। କିନ୍ତୁ କେବଳ ଆମେ ଉପଲବ୍ଧି କରିପାରୁଛି ଯେ ମୁଁ ଏ ନାସା ପୁଡ଼ାରେ ପବନ ଯିବା ଆସିବା କରୁଛି ଏବଂ ସେଇ ପବନ ଟିକକ ଯିବା ଆସିବା କରୁଥିବା ଯୋଗୁଁ, ସେ 12 ଆଙ୍ଗୁଳ ପବନ ଯିବା ଆସିବା କରୁଥିବା ଯୋଗୁଁ ଏ ନାସାପୁଡ଼ାରେ ମୁଁ ଜୀବିତ ଅଛି। ତା ମାନେ ମୋ ଜୀବନ ଅଛି। ମୋର ଜୀବନ ଥିବା ଯୋଗୁଁ ମୁଁ ହେଉଛି ଜୀବ। ଯଦି ମୋର ଜୀବନ ଟିକକ ପଳେଇ ଯାଉଛି, ମୁଁ ହେଇଯାଉଛି ଶବ। କାରଣ ମୁଁ ଜାଣିପାରୁନାହିଁ ମୁଁ ଆସିଥିଲି କୋଉଠିକି, ଯାଉଛି କୋଉଠି, କ'ଣ କରୁଛି, ମୁଁ କିଛି ଜାଣିପାରୁନାହିଁ। କାରଣ ସେ ଏତେ ବଡ଼ ବିରାଟ ଜିନିଷ, ମୁଁ ତାକୁ ମୋ କଳଇ କଳ୍ପନା ଭିତରକୁ ମୁଁ ନେଇପାରୁନାହିଁ ବା ବୁଝିପାରୁନାହିଁ। କାରଣ ସେ ଏଭଳି ଜିନିଷ, କ'ଣ ସେ ଜିନିଷ ନା ସିଏ ହେଉଛନ୍ତି ବ୍ରହ୍ମ। ଆମକୁ ଦୁର୍ଲଭ ମାନବ ଜନ୍ମ ଦେଇଛନ୍ତି, କାହିଁକି ଦେଇଛନ୍ତି ନା ସକଳ ଘଟେ ନାରାୟଣ ଦେଖି ସନ୍ତୋଷ ଭଗବାନ। ସକଳ ଘଟରେ ନାରାୟଣ ବିଦ୍ୟମାନ କରିଛନ୍ତି। ଏବଂ ଏଇ ଯୋଉ ବ୍ରହ୍ମଙ୍କ ବିଷୟରେ ଆଲୋଚନା ହେଉଛି, ଏ ବ୍ରହ୍ମଙ୍କର ସତ୍ତା ଆମ ଭିତରେ ରହିଛି। ତେଣୁକରି ଆମକୁ ଦୁର୍ଲଭ ମାନବ ଜନ୍ମ ବୋଲି କୁହାଯାଇଛି। ଆଉ ଦୁର୍ଲଭ ମାନବ ଜନ୍ମ ଧରିଛେ, କିନ୍ତୁ ତାର ବିଷୟରେ ଆମେ କିଛି ଜାଣିପାରିଲେ କି ବା ତାର କର୍ମ କିଛି ଆମେ କରିପାରିଲେ ନାହିଁ। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଏବଂ ଏଇଥିପାଇଁ ଏ ଧର୍ମରେ ଗ୍ଲାନି ଦେଖାଦେଲା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅବତୟ ସମ୍ଭବାନି ଯୁଗେ ଯୁଗେ। ସେ ଏଇଥିପାଇଁ ଆସୁଛନ୍ତି କେବଳ ତାଙ୍କ ଧର୍ମ ସଂସ୍ଥାପନ କରିବା ପାଇଁ। ସେ ଧର୍ମଟି ହେଉଛି କ'ଣ? ସନାତନ। ସେଇ କଥା ଆମର ଭାଇ କହୁଥିଲେ ଯେ ସେ ବ୍ରହ୍ମ ଅଟେ ସନାତନ, ସତ୍ୟ ଶାଶ୍ୱତ ଚିରନ୍ତନ। ସେ ବ୍ରହ୍ମଟି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସନାତନ। ବ୍ରହ୍ମ ହେଉଛନ୍ତି ସ୍ୱୟଂ ସନାତନ। ଆଉ ସେ ବ୍ରହ୍ମ ବୋଲି ଯୋଉ ଜିନିଷଟି, ସିଏ ଗୋଟେ ବିଶେଷଣ ଭାବରେ ଲାଗିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ସିଏ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ। ସେ ଦାରୁ ରୂପରେ ବିଦ୍ୟମାନ ଅଛନ୍ତି ଏବଂ ତାଙ୍କ ଭିତରେ ବ୍ରହ୍ମ ଅଛନ୍ତି, ତେଣୁକରି ସିଏ ହେଇଛନ୍ତି ଜଗନ୍ନାଥ। ସେଇ ହେଉଛନ୍ତି ସେଇ ସନାତନ ଧର୍ମର, ତାଙ୍କରି ଧର୍ମ ହେଉଛି ସନାତନ ଧର୍ମ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧର୍ମ ହେଉଛି ସନାତନ ଧର୍ମ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।